ବାଞ୍ଛା ବୁଢାର ଡେଲି ନ୍ୟୁଜ ଆନାଲିସିସ୍। ମନା କରିବି ଇଆଡ଼ୁ ସିଆଡ଼ୁ ଜିନିଷ ଖାଇବନି, ଅତି ମାମଲତି, ଅତି ମାମଲତି। ଏଇଥିପାଇଁ କହନ୍ତି ଆଣ୍ଡାର ମେଟ୍ରିକ ଝିଅକୁ ବାହା ହବୁ ନାହିଁ। ଅଧା ଆଶା ମୂର୍ଖ ସାଙ୍ଗରେ ବୁଦ୍ଧି ସମାନ। କିରେ, ତମ ଦେହରେ ଯେଉଁଗୁଡ଼ା ଯାଉନାହିଁ, କୁଆଡ଼େ ଗଲା ସେଟା? ହଁ, ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷମାମୃତାତ୍। ଓ ମୁଁ ଯେତେବେଳେ ମାଇନର ସ୍କୁଲରେ ପାଠ ପଢ଼ୁଥିଲି, ସେତେବେଳେ ଆମ ଗାଁରେ ଜଣେ ଜେଜ ହିସାବରେ ମୋତେ ଶିଖେଇଥିଲା ଝଡ଼ା ଫୁଙ୍କା, ବୁଝିଲ ସୌଦାମିନୀ? ଏଇ ଲୁଣ ଏତିକି ପାଟ ତମେ କ'ଣ ଖାଉ? ଆରେ ପେଟ ଟିକେ ରଖରେ, ଖାଲି ରଖ ଟିକେ।
ଆରେ, ଭୋକ ଲାଗିଲା।
ଆରେ ତୁ ଶୁଣୁନ, ତମେ କହୁ ତମେ ଏଇଟା ଆରେ ରୁହ ଟିକେ, ପେଟଟା କାଟୁଛି ତମର।
ଚୁଡ଼ା ଖାଇବାର।
ଚୁଡ଼ା ତମେ ଖାଉଥିଲ ନା ତମ ଶାଢ଼ୀ ଖାଉଥିଲା? ତମ ଶାଢ଼ୀରୁ ଅଧିକ କିଲେ ଖଣ୍ଡେ ଚୁଡ଼ା ବାହାରିଲାଣି। ଝାଡ଼ ଏଗୁଡ଼ାକୁ। ହୁଁ, ଅସନା କରୁଛ। ଆଁ କଲ, ଏଇ କାଗଜରେ ଲୁଣ ମୁଁ ମନ୍ତରେଇକି ଦେଇଛି, ପାଟିରେ ପକାଅ।
ଲୁଣ?
ତମେ ପାଟିରେ ପକାଅ, ଏଗୁଡ଼ା ଡାଇରେକ୍ଟ କାମରେ ଲାଗିବ। ତମେ ତ ଫ୍ରିଜ୍ ପାଣି ପିଆ, ବ୍ରଏଲର କୁକୁଡ଼ା ଛୁଆ। ହଁ, ବାସ୍, ପାଣି ନିଅ, ପାଣି ପିଇ ବାସ୍। ସବୁ ଏଇ ରହିଲା ଏତିକି। ଏ ଝିଅ, ନା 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 ନା, ସବୁ ଲୋ ମା ଲୋ। ଲୁଣ ପାଣି ସବୁବେଳେ ଦେହ ପାଇଁ ଭଲ। ପେଟ ଟିକେ ଖରାପ ହେଲା ମାନେ ଜୁଆଣି ଅର୍କ ଟିକେ ପକେଇ ଦେଇ ଖାଇ ତ ଦେବ, ପିଇ ତ ଦେବ, ରୋଗ କୁଆଡ଼େ ପଳେଇବ। ଖାଲି ପେଟରେ ଟିକେ ରହିଯିବ। ପେଟ ଜନିତ କୌଣସି ଡାକ୍ତର ଆଉ କ'ଣ କହିଲେ? ଫୁଡ଼ ପଏଜନ୍ ହେଇଯାଇଛି ତମର।
ତମେ ତ ଗୋଟେ ମନେ ମନେ ଡାକ୍ତର ନା?
ମୁଁ କହିଛି ତମକୁ, ଇଆଡ଼ୁ ସିଆଡ଼ୁ ଜିନିଷ, ଏବେ ସବୁ ନକଲି ଜିନିଷ ବାହାରିଲାଣି, ତମେ ଜାଣିଛ?
କାଇଁ ଗୋଟେ ରାଉ ରାଉ ହଉଛ କହିଲ?
ତମ ତମ ପେଟଟା କାଟୁଛି, କୋଉ ଏଇନା କିଏ ଅଛି ତା ତମ ପିଠରେ ପଡ଼ିବ? ମତେ ଟିକେ କୁହ, ମତେ କୁହ। ଆରେ ହେ, ତମ ସାଙ୍ଗରେ ଗପୁଛି, ତମେ ଶୁଣ, ଖାଅ ନାହିଁ ଏ ଚୁଡ଼ା ଫୁଡ଼ା। ଚୁଡ଼ାଟା ଖାଇଲେ ଅବଶ୍ୟ ଭଲ ଯେ, ତମର ତ ପାଣି ଝାଡ଼ା ହଉନାହିଁ। ରିମୋଟ ସେଠି ତମେ କାହିଁ ରଖ କହିଲ? ଅତି ଗୋଟେ ପ୍ରକୃତି ଛଡ଼ା ଗୁଣ ତମର ମୁଁ ଦେଖୁଛି।
କାଇଁ ଗୋଟେ ଲୋକ ହଉଛି, ଦେହଟା ଖରାପ ଲାଗୁଛି।
9:30 ମାଲୋ ମାଲୋ, ସୁଦୀପ୍ତ ଆସିକି ଦୁଆରୁ ମୁହଁ ଠିଆ ହେଇଥିବ।
ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନଅ ଅଧ୍ୟାୟର ନ୍ୟୁଜକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୁଦୀପ୍ତ। ବିସ୍ତୀର୍ଣ୍ଣ ଖବରକୁ ଯିବା ପୂର୍ବରୁ ଦେଖିନେବା କ'ଣ ରହିଛି ଟପ୍ ହେଡଲାଇନ୍ସ। ଆସିଲା ଉପନିର୍ବାଚନର ଫଳାଫଳ, 2-0ରେ ବାଜିମାତ କଲା ବିଜୁ ଜନତା ଦଳ। ସେପଟେ ବିରୋଧୀଙ୍କ ପ୍ରଶ୍ନ, ଟଙ୍କା ଆଉ ମଦ ଦେଇ ସରକାର କିଣିଛନ୍ତି ଭୋଟ।
ଲୋକ ଭଲ ଯାହା କଲେ କହିବେ, ବୁଝିଲ ସୌଦାମିନୀ? ସେ ଭଲ ବୋଲି ତାକୁ ଦଉଛ ନା? ମତେ କହିସାର, ତାପରେ ମୁଁ ସବୁ କହିବିନି ତମକୁ। ହଁ।
ବଡ଼ ବାବୁ ସାଜିଲେ ବଡ଼ ଦଲାଲ, ଲୁଟି ନେଲେ ଗରିବ ଖଟିଖିଆଙ୍କ ଜମି। ଭୁବନେଶ୍ୱର ଜମି ଦୁର୍ନୀତିର ଆଜି ଦେଖିବା ଏକ୍ସକ୍ଲୁସିଭ ପର୍ଦ୍ଦାଫାଶ।
ଏଇଟା ଗୋଟେ ଭାରି ଡେଞ୍ଜର ଖବର ଏଇଖିଣା ସୌଦାମିନୀ, ଓଡ଼ିଶା ଯାକ ଚାଲିଛି। ମାନେ ମୁଁ କହିବି ରୁହ, ସେ ସବୁ ସେ ତ କହିବ, ସୁଦୀପ୍ତ, ତମେ କହିବ ତ ଆଗକୁ ଚାଲ। ହଁ।
ମସଲା ନାଁରେ ମାର୍କେଟରେ ମିଳୁଛି ବିଷ। କଟକ ମାଲଗୋଦାମରେ ହେଲା ଚଢ଼ଉ, ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡରେ ଚାଲିଥିଲା ଅପମିଶ୍ରଣ।
ସୁଦୀପ୍ତ, ତମେ ଜାଣିନ, ଇଏ ତମ ଭାଉଜ, ମୁଁ ତ ମଉସା, ସେ ଭାଉଜ କାଲି ପାଖରୁ ସିଙ୍ଗିଡ଼ା କରିକି ଘରେ ଖାଇଛି।
ମୋ ଭାଉଜ କ'ଣ ହେଇଛି? ମୋ ଭାଉଜ ଗୋଟେ ଟେବୁଲ ଆଣିଲେ ମୁଁ ଡେଇଁ ପଳେଇବି।
ଆଉ ନାହିଁ। ରୁହ ଟିକେ, ଏମିତି ହବନି। ମାନେ ଇଏ ଏଇ ଯୋଉ ସେଇ ନ୍ୟୁଜ୍ଟା ସବୁ ମା ତାକୁ ଦେଖେଇ ସାର, ତାପରେ ମୁଁ ଶୋଧିବି। ଆଜି
ଆଜି ମୁଁ ନ୍ୟୁଜ୍ କୌଣସି ମତେ ପଢି ପାରିନ। କ'ଣ ଭାଉଜ, କ'ଣ ହେଇଛି ମତେ ଅନେକ କହିଲ।
ଫୁଡ ପଏଜନିଂ ହେଇଯାଇଛି, ସେ ଡକ୍ଟର କହିଲା।
ଫୁଡ ପଏଜନିଂ ହେଇଗଲା? ତମେ କ'ଣ କରୁଥିଲ?
ସିଙ୍ଗିଡ଼ା ନିଜେ କରି ଖାଇଛି। କୋଉ ସେ ସବୁ ପୋଡ଼ା ମୋବିଲ ତେଲରେ ମିଶାଉଛନ୍ତି ତାକୁ। ସେ ହଜାରେ ସେ ମଇଦା ଖରାପ, ସେ ତେଲ ଖରାପ, ସେ ଚିଲି ସସ୍ ଟମାଟୋ ସସ୍ରେ ବୁଡ଼େଇ ଖାଉଛି, ସିଏ ଖରାପ। ମୋ ସୁକୁମାରୀ, ମୋ କଣ୍ଡେଇ ଭଳିଆ ଦେଖିଲୁ କଳା ପଡ଼ିକି ତା ଆଖି କ'ଣ
ଭାଉଜ, ତମେ ବାରମ୍ବାର ମନା କଲି, ତମେ କାଇଁ ଏମିତି ଫୁଲିକି ତ ମତେ ଲାଗୁଛି ଛାଡ଼ ଖାଇରେ କଟା ହବ ତମେ।
ହେଲା, ଦେଖ, ବାଘ ଖାଇଲେ 6 ମାସ। ମୁଁ ତାକୁ କହୁଛି, ସୌଦାମିନୀ, ତମେ ଟିକେ ଶୁଣ, ଖା ଖି ଟିକେ କରନି, ଖାଲି ପେଟରେ ଟିକେ ରହିଗଲେ ଦେହଟା ଭଲ ହେଇଯାଏ ନା। ମୁଁ ଏଇଠି ଆଇଲା ବେଳକୁ ଲୁଣ ନେଇକି ଟିକେ ମନ୍ତୁରେଇକି ନେଇକି ଆସିଲି, ଚୁଡ଼ା ଖାଉଛି ବସି।
ଖାଅ, ମରିବ। ମୁଁ କ'ଣ କରିବି? ମୋ ଜୀବନଟା ବି ଗଲା।
ସୁଦୀପ୍ତ।
ତମେ ନ୍ୟୁଜ୍ ପଢ଼, ବେଶୀ ଇମୋସନାଲ ହୁଅନି, ତମେ ପଢ଼।
ତମେ ଭଣ୍ଡା ଖାଇବ, ଫଳ ଟିକେ ଖାଇବ, କାକୁଡ଼ି ଟିକେ ଖାଇବ, ତମେ ଖାଲି ଅତି ପଢ଼ି ସାରେ ଆଉ ତ ମୁଡ୍ ଅଫ୍ କରିଦେଲା। ଆଜି କ'ଣ ପଢ଼ିବି?
ଦେ, ଚାଲ।
ଯେ ସମ୍ପୂର୍ଣ୍ଣ ଖବରକୁ ଖବର ଆରମ୍ଭ କରିବା ଉପନିର୍ବାଚନରୁ। ସରିଯାଇଛି ଉପନିର୍ବାଚନ, ଆସିଯାଇଛି ଫଳାଫଳ। ବିଜୁ ଜନତା ଦଳ 2-0ରେ କରିଛି ବାଜିମାତ। ବାଲେଶ୍ୱର ଆଉ ତିର୍ତ୍ତୋଲରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ କରିଛନ୍ତି ବିଜୟ ହାସଲ। କିନ୍ତୁ ସବୁ ପରେ ଗୋଟିଏ ପ୍ରଶ୍ନବାଚୀ ଛିଡ଼ା କରିଛନ୍ତି ବିରୋଧୀ କି ସରକାର ଶାସନ କଳର ଅପବ୍ୟବହାର କରିଛନ୍ତି ଆଉ ସରକାର ମଦ ଆଉ ଟଙ୍କା ଦେଇ ଭୋଟ କିଣିଛନ୍ତି। ଏସବୁ ବିଷୟରେ ତମାମ ଅପଡେଟ୍ ଆଉ ଚିତ୍ର ଜାଣିବା ପାଇଁ ଜନମାନସରେ ଚିନ୍ତା ଚେତନା କ'ଣ ରହୁଛି, ଲୋକମାନେ।
ସାଧାରଣ ଜନତା ଜନାର୍ଦ୍ଦନ ଏ ବିଷୟରେ କ'ଣ କହୁଛନ୍ତି, ସେ ବିଷୟରେ ତମାମ ଅପଡେଟ୍ ଜାଣିବା ପାଇଁ ଆମ 30 ଜିଲ୍ଲାର ଜଣେ ମାତ୍ର ପ୍ରତିନିଧି ଦୀପକ, ଯିଏକି ବାଲେଶ୍ୱରରେ ମଜୁଦ ଅଛନ୍ତି, ଯେଉଁ ବାଲେଶ୍ୱରରେ ବେଣୁଧର ବାରିକ ଯିଏକି ସ୍ୱାଧୀନ ପ୍ରାର୍ଥୀ ଭାବେ ମିଡିଆରେ ଲୋକଲୋଚନ ଚର୍ଚ୍ଚାକୁ ଆସିଥିଲେ, ସେ ବିଷୟରେ ତମାମ ଖବର ନେବା ଆମ ପ୍ରତିନିଧି ଦୀପକ, ଯିଏକି ଲଗାତାର ଯୋଡ଼ିଛନ୍ତି। ଦୀପକ, କୋଉଠି ଅଛ ଦୀପକ?
ହଁ ସୁଦୀପ୍ତ।
କୋଉଠି ଅଛ? ଆରେ
ହେ ଭାଇ, ତ ଗୋଟେ ତଳେ ପଡୁଛି, କହିବନି ଭାଇ ଏଇଟା ଯାଜପୁର ବୋଲି ମୁଁ କହିଦେଇଛି ବାଲେଶ୍ୱର ଅଛି, ମୋ ଚାକିରି ପଳେଇବ ଭାଇ।
ଆରେ ଲୋକମାନେ ଶୁଣୁଛନ୍ତି, ତମେ ଯାଜପୁରରେ ଥାଇ କେମିତି କହୁଛ ବାଲେଶ୍ୱରରେ ଅଛ ବୋଲି? ଏଇଟା ଦୀପକ, ଏଇଟା କାମ ନୁହଁ, ମୁଁ ତମ ସାଙ୍ଗ ହେବିନି। କ'ଣ ଅଛି ଏସବୁ କ'ଣ?
ଯାହା ପଚାରିବି କହିବ ହେଲା।
ଦୀପକ, ପଚାର ତାଙ୍କୁ।
ଏ ତାଙ୍କ ଗାଁ ପିଲା କିଏ କହିଥିବ ଟିଭିରେ ବାହାରିବ, ଏ ବାଲେଶ୍ୱର କହିକି ଯାଜପୁର, ମହା ଟାଉଟର ପରା।
କ'ଣ ଆଉ ଗୋଟେ ଆପଣ ଚିହ୍ନା ପିଲା ଆପଣ ଆଉ କିଏ ଅଛନ୍ତି ଚିହ୍ନା ପିଲା ଦଉନାହାନ୍ତି ଗୋଟେ?
ତାକୁ ଚେଞ୍ଜ କରିଦଉନ ବେ। ଆଉ ଦେଖ ସେଠି ସେପଟେ ଦେଖ ସେ କ'ଣ
ସୁଦୀପ୍ତ।
ହଁ, ପଚାର ତାଙ୍କୁ ଦୀପକ।
କଣ କହିବେ ଭାଇନା, ଆପଣ ବେଣୁ ମଉସାଙ୍କୁ ସମର୍ଥନ କରୁଥିଲେ କି?
ହଁ, ସମର୍ଥନ କରୁଥିଲି। କିଏ କହିଲା ବେଣୁ ମଉସା ହାରିଛନ୍ତି ବୋଲି? ବେଣୁ ମଉସା ଜିତି ନାହାନ୍ତି। ବେଣୁ ମଉସା କିଏ କି? ବେଣୁ ମଉସା ଜଣେ ଆମରି ଭଳିଆ ଲୋକ। 120 କୋଟି ଲୋକଙ୍କ ହୃଦୟରେ ସେ ରହିଲେ। ଆଉ ଏଠି ଯେଉଁ ଭାବରେ ଅର୍ଥ ପଇସା ଖେଳ ହେଲା, ଅର୍ଥର ଖେଳ, ବାହୁର ଖେଳ ହେଲା, ସେ ହାରିଲେ ସେଇଟା ହାରିବା ନୁହଁ, କିନ୍ତୁ ଲୋକଙ୍କ ହୃଦୟରେ ବେଣୁ ମଉସା ଅଛନ୍ତି। ମୋଦି ଲୋକ, ମୋଦି ଭଳିଆ ଲୋକ ପଚାରିଲେ ବେଣୁ ଲୋକଟା କିଏ?
ଆରେ ଭାଇ ଦୀପକ, ତାଙ୍କୁ ପଚାର, ମୋଦି କ'ଣ ତାଙ୍କ କ୍ଲାସମେଟ୍ ଫ୍ରେଣ୍ଡ? ସିଏ ଆମ ଦେଶର ପ୍ରଧାନମନ୍ତ୍ରୀ, ତାଙ୍କୁ ଟିକେ ସମ୍ମାନ ଦେଇ ସେ କୁହନ୍ତୁ।
ସେ ପ୍ରଶ୍ନ କାହିଁ ରହିବ? ସେ ପ୍ରଶ୍ନ କାହିଁ ରହିବ?
ସେଗୁଡ଼ା ସାଧାରଣ ଲୋକ ବୁଝିବେ। ଅମିତାଭ ବଚ୍ଚନ ଯେଡ଼େ ବଟେ ହେଲେ ବି ଅମିତାଭ ବଚ୍ଚନ ଆଜି ଆସିଛି ଭୁବନେଶ୍ୱର ଆସିଛି, ଆଜି ନରେନ୍ଦ୍ର ମୋଦି ଆସିଛି କି ରେ? ନବୀନ ପଟ୍ଟନାୟକ ଆରେ ନବୀନ ପଟ୍ଟନାୟକ ତୁ ତା କହୁଛନ୍ତି, ନରେନ୍ଦ୍ର ମୋଦି, ଏଗୁଡ଼ା ଲୋକଙ୍କର ଶ୍ରଦ୍ଧାର କଥା।
ଓ, ଶ୍ରଦ୍ଧାରେ ତୁ ତା କହିବେ?
ଶ୍ରଦ୍ଧାରେ ଆବସେଣ୍ଟ ତାଙ୍କ ମୁହଁରେ, ତାଙ୍କ ଆରେ ତାଙ୍କ ମୁହଁରେ ସିନା କହିବିନି, ପଛଆଡ଼େ କେବଳ ମାଷ୍ଟରଙ୍କୁ ଛାଡ଼ିଦେଲେ ଆଉ କାହାକୁ ବି ଲୋକ ଶ୍ରଦ୍ଧାରେ ତାଙ୍କ ହୃଦୟରୁ ତମେ ଆପଣ କହନ୍ତି ନାହିଁ।
ମା ଭଉଣୀ କେହି କହିବେ?
ଏଇ କଥାଟା ମୁଁ ବାଞ୍ଛା ବୁଢ଼ା କହୁଛି, ଲେଖିକି ରଖ।
ହଁ, ମୁଁ ବି କହୁଛି, ତମେ ଦେଶ ଉପରେ ଅଧିକା ଧ୍ୟାନ ଦେଇ ଭାଉଜଙ୍କ କଥା ଭୁଲିଗଲ।
ରାଷ୍ଟ୍ରପତି ଆସିଛି କହିଦେବେ ଲୋକ, ଗାଁ ଗହଳିରେ କହନ୍ତି।
କଣ କହୁଛନ୍ତି କି?
ଦୀପକ, ମଉସାଙ୍କ ଉପରେ ତମେ ଧ୍ୟାନ ଦିଅନି ଦୀପକ, ତମେ ପଚାରି ଚାଲ। ଆଉ ପ୍ରତିକ୍ରିୟା ନେଲଣି କାହାର ଦୀପକ?
ସକାଳେ ଗୋଟେ ଘୋଳ ଦହି ପିଇଲି ସେ ବାଲେଶ୍ୱର ଆଇଲା ବାଟରେ, ସେଇଟା ଗ୍ୟାସ୍ ହେଇକି ମୋ ପେଟ ଭାରି ଗୁଡୁ ଗୁଡୁ ହେଇ ଝାଡ଼ା ଦିଥର ଗଲିଣି।
କୋଉଠି ଅଛ ତମେ? ଘୋଳ ଦହି କାହିଁ ଖାଉଥିଲ? ତମ ଯଦି ଗ୍ୟାସ୍ ପ୍ରୋବ୍ଲେମ ଅଛି ଖାଅନି ଭାଇ। 30 ଜିଲ୍ଲାର ତମେ ଗୋଟେ ପ୍ରତିନିଧି, ତମ ଦେହ ଖରାପ ହେଇଗଲେ ମରିଯିବି ମୁଁ।
ତମେ ତ ନ୍ୟୁଜ କରୁଛ, ସିଏ ବାଇଟି ଖଣ୍ଡେ ପଚାରିବ, ତମେ ମେଗା ସିରିଏଲ କଲାଣି ବେ ତମେ ଏଇଠି।
ଆରେ ମଉସା, 30 ଜିଲ୍ଲାର ଜଣେ ମାତ୍ର ପ୍ରତିନିଧି ଦୀପକ, ତାର ପୁଣି ଦେହ
ତା ମାନେ ସେ କଣ ତା ମନମାନି କରିବ ନା କଣ? ପଚାର ତାକୁ।
ଦୀପକ, ପଚାର ତାକୁ ଦୀପକ।
କଣ କହିବେ?
ମଣିଷଟା ଅଛି ତି ପାଟିରେ ମୁହଁରେ ଆଣି ଗେଞ୍ଜୁଛ କଣ?
ହଉ ହଉ, ସରି ସରି।
ଆରେ ଭାଇ, ତମେ ତାଙ୍କୁ ପ୍ରତିକ୍ରିୟା ନିଅ ତାଙ୍କର, ସିଏ ତମ ଉପରେ ପ୍ରତିକ୍ରିୟା ଦଉଛନ୍ତି, ମାନେ ତାକୁ ମାରିବେ କଣ?
ଆଉ ମାଇକ୍ରୋଫୋନ ଆଣି ତା ପାଟିରେ ପୁରେଇ ଦେଲାଣି, ସେ କହିବନି।
ସତରେ ବିଜେଡି ଜିତିଛି ଠିକ ସେ?
ଏଗୁଡ଼ା ଖେଳ, ଏଗୁଡ଼ା ସବୁ ଟଙ୍କାର ଖେଳ, ବୁଝିଲ କି? ରାତି ପାହିନି, ରାତିକା ରାତି ପୁରା ଟଙ୍କାରେ ବୁଡ଼େଇ ଦେଲେ। ଶାସକ ଦଳ ଯେତେବେଳେ ଶାସନ କରୁଛି ମାନେ ଟୋଟାଲ ପଇସା ତାଙ୍କରି ପାଖରେ ଅଛି। ସେ ବର୍ତ୍ତମାନ ଚାରିଆଡ଼େ ଅଙ୍ଗନବାଡ଼ି ଠାରୁ ଟୋଟାଲ ଘରେ ଘରେ ରାତିରେ କବାଡ଼ ବାଡ଼େଇକି ଲୋକଙ୍କୁ ପଇସା ଦେଇଛନ୍ତି। ଆମେ ମନ କଷ୍ଟ କରିବୁ କିଛି ନାହିଁ। ଦେଖନ୍ତୁ ନେକ୍ସଟ ଇଲେକ୍ସନ କ'ଣ ହେଉଛି, ଆମେ ବାଜି ମାରି
ଟିକେ ରୁହ। ଗୋଟେ କାଣ୍ଡ ଜ୍ଞାନ ନାହିଁ ତମର।
ଆରେ ଭାଇ, ଝଗଡ଼ା କରନି ସତ, ତମେ ନ୍ୟୁଜ ଆଙ୍କର ଭାଇ, କଣ ମୋ ଚ୍ୟାନେଲକୁ ବୁଡେଇବ ତମେ?
ତାକୁ କାଟ ଦେବେ।
ଏଠି ଗୋଟେ ଚାଲିଛି ନ୍ୟୁଜ, ଭିତରୁ କଣ ପଶି ଯାଉଛ? ଭିତରୁ କଣ ପଶି ଯାଉଛ? ଆରେ ସାଇଡରେ ଠିଆ ହୁଅ।
ବାବା, ସେପଟରେ ଲାଇନ୍ ଅଛି, ସେପଟେ ପଳେଇ ଯା।
କୁହନ୍ତୁ।
ହଁ, ବର୍ତ୍ତମାନ ଏଇ ହେଲା କଥା, ଆମେ ମନ କଷ୍ଟ କରୁଛୁ କାହିଁକିନା ଆମ ପାର୍ଟିଟା ଏଟା ଅଭଦ୍ରଟା କେ, ଏଟା ଅଭଦ୍ରଟା, ନନସେନ୍ସଟା କେ।
କଥା କଣ ଶୁଭୁନି? ଶୁଭୁନି ତମକୁ? ଆଁ, ତମେ ଜାଣିପାରୁନ?
ଅଭଦ୍ର ଭଳିଆ କଥା କରୁଛ।
ଏଠି ଗୋଟେ ବାଇଟ୍ ନଉଛୁ ଆମେ, ଆଁ, ନ୍ୟୁଜ ଚ୍ୟାନେଲ ଦେଖିକି ଜାଣିପାରୁନା? ସୁଦୀପ ସାର୍, ରୁହ, ମୁଁ ଖାଏ, ମୁଁ ଘାଣ୍ଟି ଦଉଛି, ରହ।
ତାଙ୍କୁ କହୁନ ସାଇଡରେ ଯାଇକି ବାଇଟି ଦେବେ। ଯୋଉ କେତେ ଗାଡ଼ି ମଟର ଯିବା ଆସିବା କରୁଛି, ସେଠି କାହିଁ ମାମୁଲ ତିକାରି କରୁଛନ୍ତି ସେମାନେ? ପିଟିବେ କୋଉଠି ଖାଇବ, ତମ ନ୍ୟୁଜ ଛାଡ଼ିଯିବ।
ଶୁଣ।
କି ହା ଲୋକଟା କି ଓ, ମୋ ଗାଡି ପାଖରେ ଠିଆ ହେଇକି ମତେ ଧମକେଇ ଦଉଛ, କହୁଛ ସାଇଡ ହେଇକି ଯାଅ, ଚାଲ ଆଡୁ।
ଆରେ ଦୀପକ ମଉସା, ସେ ଗାଡିଟା ବି ସେ ଲୋକର ନୁହଁ, ଇଏ କଣ ଦୀପକ ତମେ କରୁଛ?
ଏଟା ତାଙ୍କ ଗାଡ଼ି, ମତେ କହିନା, ମୁଁ ତାକୁ ଦି ଧକ୍କା ପକେଇଲିଣି ସେଠି।
ଏଇ ସେ ଦୀପକ ଖାଇବ 100%। ଦେଖ ଏଇ ଭିତରେ କୋଉଠି ଖାଇବ।
ହଁ ବା।
ତମେ ଆସ।
ତାପରେ ବାଇଟି ଦିଅ।
ଦୀପକ, ମୋ ବଡ ବାପା ପୁଅ, ମାଉସ ପୁଅ ଭାଇ, ତମେ ଆଉ କାହାର ପ୍ରତିକ୍ରିୟା ନେଲଣି କି? ଓ କାଇଁ ଲୁଚିଛ?
ଆରେ ଦେଖ। ଏଇ ଦେଖ ତାକୁ।
ଏ ଦୀପକ, ହେଇ।
କରନି, ଗୋଟେ ମାଉସୀକୁ ମୁଁ ହାବୁଡ଼ିଲି ସେଇ ଇଲେକ୍ସନ ବିଷୟରେ ପଚାରିବାକୁ, 2 ଘଣ୍ଟା ହେଲାଣି ଜମା ବାଇଟ୍ ଦଉନି, ଆଉ ଖେଳଉଛି ମତେ। ଆଉ ଏଇଠି ଆଉଛି ମାଡ଼ି ବସିବି, ଟିକେ ରୁହ।
ଏ ଅତି ବେଇଆନି ବେ, ଆଉ ଗୋଟେ କାହାର ନଉନୁ, ସେ ତାକୁ କାହିଁ ଜଗିଛୁ? କି ଦାମିକା ବୁଢ଼ୀ କି ସେ?
କଣ କହିବେ ମାଉସୀ?
ଆରେ ଦୌଡ଼ି ପଳେଇଲେ ଦୀପକ, ତାକୁ ଧର ଧର।
ସେ କ'ଣ ନେଇକି, ସେ ଜାଳ ଫାଳ ନେଇକି ଯାଉଥିଲା, ଫିଙ୍ଗିକି ଯାଇଲାଣି।
ଆରେ ଦୀପକ,
ତମର ଏଇ ଯୋଉ ନ୍ୟୁଜ ଚ୍ୟାନେଲ ଦେଖିଲା ପରେ ସୁଦୀପ ତ ମତେ ଲାଗୁଛି ମୁଁ ନ୍ୟୁଜ ଦେଖୁନାହିଁ, ମତେ ଲାଗୁଛି ଗୋଟେ ଭୂତ ସିରିଏଲ, କେତେବେଳେ କ୍ରାଇମ ପ୍ରୋଗ୍ରାମ ମତେ ଦେଖିଲା ଭଳିଆ ଲାଗୁଛି।
ଏ ମାସରେ 19 ଟଙ୍କା ଅଧିକ ରିଚାର୍ଜ କରିଦବ, ଏକା ସାଙ୍ଗେ ଦି ତିନିଟା ଜିନିଷ ଦେଖୁଛ ନା, ଅତି ଗୋଟେ ଇଏ ଲୋକ।
ତାକୁ ପଚାର।
ଦୀପକ, ତମେ ମାଉସୀକୁ ଧର।
କଣ ରହିଛି କାରଣ, କାହିଁକି ବାଲେଶ୍ୱର ଉପନିର୍ବାଚନରେ ହାରିଲେ ମାଉସୀ? ମାଉସୀ ଶୁଣ ଟିକେ, ମାଉସୀ, ମୋ ତ ଗୋଡ଼ ତଳେ ପଡୁଛି ମାଉସୀ, ଖାଲି ବାଇଟଟା ଦେଇଦିଅ।
କ'ଣ କହିବି? ରହିଯା, ସକାଳୁ ମୋ ପାଟିରେ ପଛରେ ପଡ଼ିଛୁ, କ'ଣ କହିବି?
କ'ଣ କହିବେ ମାଉସୀ, ଆପଣ କାହାକୁ ଭୋଟ ଦେଇଥିଲେ, ବିଜୁ ଜନତା ଦଳ ନା ଅନ୍ୟ କୋଉ ଦଳ?
ମୁଁ ନବୀନାକୁ ଦେଇଛି।
କେତେ ଟଙ୍କା ଆପଣ ନେଇଥିଲେ ଦଳ ତରଫରୁ?
ଯୋଗଣିଖିଆ ଚିହ୍ନିଛୁ ନା? ମୁଁ ନବୀନାକୁ ଭଲ ପାଏ, ନବୀନା ମୋ ପୁଅ।
ହେଇ।
ମୁଁ ତାକୁ ସେଥିପାଇଁ ଭୋଟ ଦିଏ। ନବୀନା ମୋ ପାଇଁ କ'ଣ କରିନି, ସେ ମତେ ମୋ ପାଇଁ।
ସବୁ ପରେ ସରକାର କୋଉଠି ନା କୋଉଠି ଲୋକମାନଙ୍କ ପାଖରେ ପହଞ୍ଚନ୍ତି। ମାଉସୀଙ୍କର ଥିଲା ମନର କଥା, ତ ଲୋକମାନେ ଭିନ୍ନ ଭିନ୍ନ କଥା କହୁଛନ୍ତି।
ତ ଗୋଡ଼ ତଳେ ହେ, ତ ଗୋଡ଼ ତଳେ ପଡୁଛି।
ଜାଳ ଆଣିକି ଜାଳ ଆଣିକି ଦେ।
ହଁ, ଜାଳ ହେ କ୍ୟାମେରାମ୍ୟାନ, ପରେ ସେ ଆଇଲେ ତା ଜାଳଟା ଆଣିକି ଦବା। ଆସ ଆସ।
ଅତି ଏଇଭଳିଆ ଗୋଇଠା ମାରିକି ବିଷ୍ଣୁ କହିବା ସାଙ୍ଗରେ ସମାନ। ତୁ ତାକୁ ଚମକେଇକି ଗୋଡ଼େଇଲୁ, ସେ ବୁଢ଼ୀ
ତମେ ତାଙ୍କ ସାଙ୍ଗରେ ପଳଉନ, ତାଙ୍କ ଘରେ ପଖାଳ ଖାଇଦେଇ ଆସିବ।
ଏସା ବେହିଆ ପଳେଇବ, ତମେ ଜାଣିନ।
ମାଉସୀ, ମାଉସୀ, ତମ ଜାଳ ନିଅ। ନେ, ତ ଗୋଡ଼ ତଳେ ପଡୁଛି, ପଳା।
ଆଉ ଯୋଗଣିକା ଯୋଉ ଦିନରୁ ସେ ସେକି ଦେଇଯିବି ଜାଣିଛୁ।
ନା ନା, ତ ଗୋଡ଼ ତଳେ ପଡୁଛି। ହଁ ମାଉସୀ, ତୁ ଯା, ମାଉସୀ, ତୁ ଯା, ତ ଗୋଡ଼ ତଳେ ପଡୁଛି, ଯା ଯା। ସୁଦୀପ୍ତ, ଶୁଣୁଥିଲେ ମାଉସୀଙ୍କ ପ୍ରତିକ୍ରିୟା, ନବୀନକୁ ନିଜର ପୁଅ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ।
ଦୀପକ, ତମେ ପରବର୍ତ୍ତୀ ପ୍ରତିକ୍ରିୟା ପାଇଁ ପ୍ରସ୍ତୁତ ହୁଅ।
କ୍ୟାମେରା।
ଶୁଣ, ଆଇଲା ବେଳେ ପାହାଡ଼ରୁ କିଛି ମିଠା ଆଣିବ କି?
ଫେର ପୁଣି ଅତି ପୁଣି ଫେର। ଫେରେ ପୁଣି।
ସୁଦୀପ୍ତ, ମୋ ପାଇଁ ବି ଆଣିବ।
କ'ଣ ଫେରେ ପୁଣି?
ଆରେ ଗୋଟେ କଥାଟା ଯୋଉ ତମେ କହୁଛ, ଏଇ ଯୋଉ ଇଲେକ୍ସନ ଯୋଉ ଏଇ ଯୋଉ ମାମଲତିକାରିଆ ସବୁ ବାଇଟି ସବୁ ଦେଲେ, ଇଏ ତମେ ଅବଶ୍ୟ ଭଲ କଥା କରିଛ କି ଫାଷ୍ଟ ଲୋକଟା ଯୋଉ କହିଲା ଏଇଠି ଯୋଉ ଅଙ୍ଗନବାଡ଼ି କର୍ମୀ ଆସିକି ଦଉଛନ୍ତି, ସେ କିଏ କହିଲେ? ତା ଗାମୁଛାରୁ ଜଣାପଡ଼ୁଛି ଏଇଟା କ'ଣ କହିଲ?
କିଏ ତମେ ଚିହ୍ନିଛ
ବିଜେପି ବାଲା। ସିଏ ବିଜେପି ବାଲା କଂଗ୍ରେସକୁ ଶୋଧିବ, କଂଗ୍ରେସ ବିଜେଡ଼ିକୁ ଶୋଧିବ, ବିଜେଡ଼ି ବିଜେପିକୁ ଶୋଧିବ। ସେମାନଙ୍କ ପାଖରୁ ରିପୋର୍ଟ କେବେ ପାଇବ ନାହିଁ।
ସମସ୍ତଙ୍କୁ ବୁଲେଇ
ସେମାନେ ଇଭିଏମ୍ ମେସିନ୍ ସବୁ ସରକାରୀ କିରେ, ତମ ରାଜ୍ୟ ସରକାର ବିଜେଡ଼ି ପଇସା ଦେଇ ଦେଇକି ଜିତିଗଲା। ମୋ କଥାଟା ଶୁଣ, ରାଜ୍ୟ ସରକାର ବିଜେଡ଼ି ଯଦି ପଇସା ବିଞ୍ଚି ଦେଇଗଲା, ମଦ ମାଉଁସ ବିଞ୍ଚି ଦେଇଗଲା, ଆମ ନବୀନ ପଟ୍ଟନାୟକ ଆମର ବିଜେଡ଼ି ବାବୁର ସିଏ ତ ଯାଇନାହାନ୍ତି ସେଠିକି, ସିଏ ତ ମୋବାଇଲରେ ବସିଥିଲେ, ଭର୍ଚୁଆଲ ରାଲି କଲେ। ତମର ପରା କେନ୍ଦ୍ରମନ୍ତ୍ରୀ ଦିଦିଟା ଆସିକି ବୋଲୁଥିଲ, ଆମର ଏଠି ଆଙ୍କ ଦଳର ନବୀନ ପଟ୍ଟନାୟକ ହେଲେ ତମର ପରା ନରେନ୍ଦ୍ର ମୋଦି, ତମେ ପରା ପ୍ରଧାନମନ୍ତ୍ରୀ, ଇଏ ପରା ମୁଖ୍ୟମନ୍ତ୍ରୀ, କାହିଁ ତମେ କ'ଣ ଫିଙ୍ଗି ପାଇଲନି ନା? ଇଏ ସବୁ ନା, ଇଏ ନିନ୍ଦୁକେ ନିନ୍ଦିବେ, ନିନ୍ଦୁକେ ନିନ୍ଦିବେ।
ନିନ୍ଦିବେ।
ଏଇ ଯୋଉ ବେଣୁବାବୁଙ୍କ କଥା କହିଲେ, ଏଇ ଯୋଉ ବୟସ୍କ ଲୋକ ଜଣେ ଠିଆ ହେଇଥିଲେ, ସିଏ ସତରେ ଜିତିବା କଥା ମୋତେ କାହିଁ ଲାଗୁନି। ମୁଁ ଯାହା ମୋ ଅଭିଜ୍ଞତାରୁ ଜାଣୁଛି, ସିଏ ସାଧାରଣ ମଣିଷ ଜଣେ, ସୁଖରେ ଦୁଃଖରେ ଲୋକଙ୍କର ଥିଲେ। କିନ୍ତୁ ଏବେକାର ପରିସ୍ଥିତି ଯେଉଁ ରେଞ୍ଜରେ ଘୋଡ଼ା ଧାଇଁଛନ୍ତି, ସେଇ ଭିତରେ ଇଏ ହାତୀ କଇଁଛ ଆଉ ଯାଇପାରିବେ ନାହିଁ। ବୁଢ଼ୀ ଯେଉଁ କଥାଟି କହିଲା ମୋତେ ଠିକ୍ ଲାଗିଲା। ସିଏ କ'ଣ ଚିକେନ୍ ଖାଇଛି କହିଲା ସୁଦୀପ୍ତା, ସିଏ କ'ଣ କହିଲା? ଚିକେନ୍ ଖାଇଛି, ମୋତେ ପଇସା ଦେଇଛି, ପଇସା ଦେଇଛି। ସିଏ କ'ଣ କହିଲା ନା, ମୋ ସୁଖରେ ଦୁଃଖରେ ଭଲରେ ମନ୍ଦରେ 25 ବର୍ଷ ହେଲାଣି ଯିଏ ଅଛି ତା ପାଇଁ ମୋତେ ପଇସା ଦରକାର ନାହିଁ। ଭଲ ବାଲେଶ୍ୱର ଲୋକ, ତିର୍ତ୍ତୋଲ ଜଗତସିଂହପୁର ଲୋକ, ଏଜୁକେଟେଡ଼ ଲୋକ।
ହଁ ନା?
ଆଉ ନୁହଁ, ସେମାନେ ଭୁଲ ନିଷ୍ପତ୍ତି କରିବେ ନାହିଁ, ଭାବି ଚିନ୍ତିକି ଦେବେ। ବହୁତ ଲୋକ କହିଲେ ସିମ୍ପାଥି ଭୋଟ ପାଇକି ତିର୍ତ୍ତୋଲରେ ଜିତିଗଲା ବିଷ୍ଣୁ ଦାସ ପୁଅ। କିରେ, ବିଷ୍ଣୁ ଦାସ ପୁଅ ଜିତିଗଲା ଯଦି ହେଲା ବାପର ସିମ୍ପାଥି ପାଇ, କାହିଁ ବାଲେଶ୍ୱରରେ ପାଇଲାନି? ବାଲେଶ୍ୱରରେ ପରା ନିଜେ ଥିଲେ। ଯେଉଁ ବାବୁ ଗଲେ ମଙ୍ଗୁ ଭାଇ, ତାଙ୍କ ପୁଅକୁ ଦିଆହେଇଥିଲା ଟିକେଟ୍, କାହିଁ କେଉଁଠି ପାଇଲା ନା? ଇଏ କଥା ନୁହଁ, ଯିଏ କରିବ ସିଏ ପାଇବ। ନବୀନ ବାବୁ କରୁଛନ୍ତି, ନବୀନ ବାବୁ ପାଉଛନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି 9 ଧର ନ୍ୟୁଜ୍ରେ ଗୋଟେ ବ୍ରେକ୍ର। ଭାଉଜଙ୍କ ଦେହ ଭଲ ନାହିଁ, ମୁଁ ଦେଖାଉଛି ହାତ, ଆପଣ ଖାଆନ୍ତୁ ଟିକେ ଭାତ ଆଉ ଦେଖନ୍ତୁ ଗୋଟେ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଯିବା ପରବର୍ତ୍ତୀ ଖବରକୁ। ବଡ଼ ବଡ଼ିଆ ବାବୁମାନଙ୍କର କରାଳ ଗ୍ରାସରେ ଗରିବ ଆଉ କେତେ ଦିନ ଜନ୍ତି ହେବ? ବଡ଼ ବଡ଼ିଆ ବାବୁମାନେ ଜମିଦଲାଲୀ କଲେ, ଗରିବ ପାଇଁ ଦଳିତମାନଙ୍କ ପାଇଁ ଏଇ ଜମିଦଲାଲୀ କେତେ ଦୂର ଯୁକ୍ତିଯୁକ୍ତ? ବଡ଼ ବଡ଼ିଆ ବାବୁ, ପୁଞ୍ଜିପତି, ଦଲାଲମାନେ ଗରିବ ଦଳିତମାନଙ୍କ ଜମିକୁ ଶୋଷଣ କରି ନେଇଛନ୍ତି, ଲୁଟି ନେଇଛନ୍ତି। ଏଭଳି ଅବ୍ୟବସ୍ଥା ଭିତରେ ଦେଶ ରାଜ୍ୟ ଗତି କରି ଚାଲିଛି। ତ କେତେ ଦିନ ଦଳିତ ଗରିବ ଲୋକମାନେ ବଡ଼ ବଡ଼ିଆମାନଙ୍କ ଆକ୍ରୋଶର ଶିକାର ହେବେ? ଏ ସମ୍ପର୍କରେ ଜନତା ଜନାର୍ଦ୍ଦନ କ'ଣ କହୁଛି ଜାଣିବା। ଆମ 30 ଜିଲ୍ଲାର ଗୋଟିଏ ପ୍ରତିନିଧି ଦୀପକ, ଯିଏକି ଏ ସମ୍ପର୍କରେ ତମାମ ଅପଡେଟ୍ ନେବା ପାଇଁ ଫିଲ୍ଡରେ ମଜୁଦ ଅଛନ୍ତି। ଦୀପକ।
ହେଇ ଦେଖୁନୁ, କ'ଣ କରିବୁ? ମୁଁ ଗାଡ଼ି ଚଲଉ ଚଲଉ ମୋତେ ପଚାରିଲେଣି।
ଆରେ, ରାସ୍ତାରେ କ'ଣ ଗାଡ଼ି ଚଲାଉଛ ଏ?
ଆରେ ତା କାହା ଗାଡ଼ି ଏଟା?
ଦୀପକ।
ସୁଦୀପ୍ତ।
ତମେ ପ୍ରତିକ୍ରିୟା ନବନି କି ଆଜି?
କ'ଣ କହିବେ ଭାଇନା, ଏଇ ଯୋଉ ଜମି ଦୁର୍ନୀତି ହଉଛି, କ'ଣ ରହିଛି ଆପଣଙ୍କ ପ୍ରତିକ୍ରିୟା? ଲୋକଙ୍କ ଜମିକୁ ଠକି ନଉଛନ୍ତି ଅନ୍ୟ ଲୋକମାନେ।
କଥାରେ ଅଛି, ଯିଏ ପଖାଳ ଖାଉଛି ଗରମ ଖାଉ, ଯିଏ ନ ଖାଇଛି କାଲିକି ରହୁ। କାହିଁକି ନା ତାଙ୍କ ପାଚିରି ଭାଙ୍ଗି ସାରିଲେଣି, ଆଉ କଣ ତାଙ୍କ ମୂଳ ଉପାଡ଼ିଲେ ଖୁସି ହେବେ ସିଏ?
ତମେ ଓହ୍ଲାନି, ଓହ୍ଲାନି, ସଇଲା ଓହ୍ଲା।
ଓଲା ଓଲା।
ଆଉ ପଚାରିବନି?
ଆଉ ଗଲା କଣ ଗଲା କଣ, ତମ ଷ୍ଟୁଡିଓ ଯାଏ ନେବି ନା କଣ? ଓଲା ମ।
ଲଗାତାର ଭାବେ ଆମ ପ୍ରତିନିଧି ଦୀପକ, ଯିଏକି ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ।
ସୁଦୀପ୍ତ।
ଆରେ କୁଆଡେ ଯାଉଛ କି ଦୀପକ?
ମୋ ଗାଡ଼ି ପଙ୍କଚର ହେଇଗଲା।
ମତେ ଲାଗୁଛି ୟାକୁ ଦେଖିଲା ପରେ Guinness Book of World Record ମିଳିବ।
ଧନ୍ୟବାଦ ମଉସା। XYZ ଟିଭିରେ ଏଇଟା କେବଳ ସମ୍ଭବ। ଆମ 30 ଜିଲ୍ଲାର ଜଣେ ପ୍ରତିନିଧି ଦୀପକ, ଯିଏକି
ଖାଲି ତାକୁ ଟିକେ କହିବ କେତେବେଳେ ଗୋଟେ ପହଁରି ପହଁରି ବାଇଟି ନବ, ମୁଁ ଦେଖିବି।
ନିଶ୍ଚିତ ମଉସା, ପହଁରିବ କଣ, ଆକାଶରେ ବି ମାନେ ଆକାଶ ଛତା ଧରି ସେ ଉଡ଼ି ପାରିବ। 30 ଜିଲ୍ଲାର ଜଣେ ପ୍ରତିନିଧି କେବଳ XYZ ଟିଭିରେ ଦୀପକ।
ହଁ, ମୁଁ ବର୍ତ୍ତମାନ ଗୋଟେ ଅଟୋରେ ଯାଉଛି। ବର୍ତ୍ତମାନ ଜଣେ ଭାଇନା ଅଛନ୍ତି, ତାଙ୍କୁ ପଚାରିବା କ'ଣ କହିବେ। ଭାଇନା,
ଏ ଯୋଉ ଜମି ହଡ଼ପ କରାଯାଉଛି, ସେଥିପାଇଁ ଯେଉଁମାନେ ଜମି ହଡ଼ପ କରୁଛନ୍ତି, ଭୂମିହୀନ ମାନଙ୍କ ଠାରୁ ଜମି ନେଇକି ସରକାରୀ କାମ ଲଗାଉଛନ୍ତି କି ଅନ୍ୟାନ୍ୟ କାର୍ଯ୍ୟ କରୁଛନ୍ତି, ଏସବୁ ପାଇଁ ସରକାର ଏଗୁଡ଼ାକୁ ଦୃଢ଼ ବିରୋଧ କରନ୍ତୁ, ଏଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଉ ସେଇ ଭୂମିହୀନ ଲୋକମାନଙ୍କୁ ସେ ଜମି ଦିଆଯାଉ।
ଏ ଦୀପକ, ଏ ଭାଇ, ଦେଖିଲ ଗୋଟେ ଅଟୋଟାକୁ ସେ ଜଣେ ହଲଉଛି, ତମେ ତାକୁ ମତେ ମିଛରେ କହୁଛ ଯେ ତମେ ଗୋଟେ ବାଇଟ୍ସ ନଉଛ ବୋଲି ଅଟୋରେ।
ପଳା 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 ପଳା।
ଏ ପିଲାର ବୁଦ୍ଧି ଭଲରେ ରାଣରେ। ଏ ସୁଦୀପ୍ତ, ସିଏ ଭାବିଥିଲା ଗୋଟେ ଠକେଇ ଦେଇକି ଦେଖେଇଦବ। ମୁଁ ଫାଷ୍ଟ ଭାବିଛି ସେ ଅଟୋ ଚାଲିଛି ବୋଲି, ଜାଣିଛୁ।
ମୁଁ ବି ସେ ଭାବୁଥିଲି।
ଡକ୍ଟର ପରେଶ, ମୁଁ ତ ମନା କରିଥିଲି ତମେ ସେଟା ଦେଖେଇବନି। ଏଇନା ଷ୍ଟୁଡିଓରେ ଦେଖେଇ ମୁଁ ତେଲ ପଇସା 200 ନେଇଥାନ୍ତେ, କହିଥିଲି ଗାଡ଼ି ଖରାପ ହେଇଯାଇଛି।
ଆରେ ଆଉ ଜଣଙ୍କର ପ୍ରତିକ୍ରିୟା ନିଅ, କାହିଁକି ଏମିତି ହଉଛ ତମେ?
ସୁଦୀପ୍ତ, ସୁଦୀପ୍ତ, ଗୋବର ନନେ ମାଇଲି ମ।
ଆରେ ଓ ଭାଇ, ତ ପ୍ରତିକ୍ରିୟା ନିଅ, ପ୍ରତିକ୍ରିୟା ନିଅ।
ନିଶ୍ଚିତ ଭାବରେ ସୁଦୀପ୍ତ ଯୋଡ଼ି ହେଇଛନ୍ତି ଜଣେ ଭାଇ। ଭାଇ, ଭାଇ, ଟିକେ ଆସିବେ କି? ଭାଇ, ଟିକେ ଆସୁନାହାନ୍ତି।
ଏଇ ଲୋକ ଯୋଉ ଯିଏ କହିବ ଇଏ ହେଉଛି ରାଇଟ୍ କଥା, ପଚାର।
ଭାଇନା, କ'ଣ କହିବେ? ଗରିବ ଆଦିବାସୀ ଦଳିତ ଏମାନଙ୍କ ଜମି, ଏମାନଙ୍କ ନାଁରେ ଜମି କିଣା ହେଉଛି ଏବଂ ତାକୁ କିଣୁଛନ୍ତି କିଛି ପ୍ରଭାବଶାଳୀ ଲୋକ ଏବଂ ତାକୁ ନିଜ ସ୍ୱାର୍ଥରେ ଲଗାଉଛନ୍ତି। କ'ଣ କହିବେ ସେ ବାବଦରେ?
ଆଜ୍ଞା, ମୁଁ ଗୋଟେ ସେଇ ଆଦିବାସୀ ହରିଜନ ଦଳିତ ଶ୍ରେଣୀର ଲୋକଟିଏ, ଆଉ ମୁଁ ଗୋଟେ ଛୋଟିଆ ଚାକିରିଟିଏ କରିଛି। ଦେଖନ୍ତୁ, ମୋ ଜମିବାଡ଼ି ଘର ଭାଇ ଏତିକି, କିନ୍ତୁ ମୋ ନାମରେ 2.5 କୋଟି ଟଙ୍କାର ସମ୍ପତ୍ତିରେ ଗୋଟେ ଜାଗା କିଣା ହେଇଛି, କିନ୍ତୁ ମୁଁ ଜାଣି।
ଦୀପକ, ପ୍ରଶ୍ନ ରଖିବ କି ଯୋଉ ଜମି ତାଙ୍କଠାରୁ ଲୁଟି ନେଇଛନ୍ତି ସେ ଜମି ତାଙ୍କ ନାଁରେ ହେବ ବୋଲି ଚାହୁଁଛନ୍ତି କି ନା ତାଙ୍କର ଦାବି କଣ ରହିଛି ଦୀପକ?
କିନ୍ତୁ ମୁଁ ଚାହୁଁଛି, ଆମ ଜାତିରେ ଅଛି ହରିଜନ ଆଦିବାସୀ ଦଳିତ ଶ୍ରେଣୀର ଜାଗାକୁ କେବଳ ଆଉ ଜଣେ ଆଦିବାସୀ ହରିଜନ ଦଳିତ ଶ୍ରେଣୀର ଲୋକ ହିଁ କିଣିପାରିବ। କିନ୍ତୁ ଏଇ ଯେ ଓଡ଼ିଆ ଲୋକମାନେ, ଦିକୁ ଲୋକମାନେ କିଣୁଛନ୍ତି, ମୁଁ ସେମାନଙ୍କୁ, ସରକାର ଅଛି ମୋ ପାଖରେ, ଆଇନ ଅଛି ମୋର ପାଖରେ, ମୁଁ କହୁଛି ଯେ ମୋ ନାମରେ ଯଦି କିଣା ହେଇଛି ତାହେଲେ ମୋ ପାଖକୁ ମୁଁ ସେଇ ଜମି ଦିଆଯାଉ।
ଦର୍ଶକ ବନ୍ଧୁ, ଇଏ ଥିଲା ଆମ 30 ଜିଲ୍ଲାର ଜଣେ ପ୍ରତିନିଧି ଦୀପକ, ଯିଏକି ଏ ବିଷୟରେ ଲଗାତାର ଅପଡେଟ୍ ଦେଉଥିଲେ। କିନ୍ତୁ ସବୁ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି ଯେ କୋଉଠି ନା କୋଉଠି ଗରିବ ଦଳିତ ମାନେ ନିଜ ସ୍ୱାର୍ଥକୁ ବ୍ୟାହତ କରୁଛନ୍ତି, ବଡ଼ବଡ଼ିଆ ବାବୁମାନେ ତାଙ୍କୁ ଲୁଟି ନେଉଛନ୍ତି। ମଉସା, କଣ କହିବେ, ଏଟା ସତ ନା?
ମୁଁ ଶୁଣ ଶୁଣ, ର ଗୋଟେ ପାଣି ଟିକେ, ଏଇ ଚା ଟିକେ କରୁନୁ।
ତ ପେଟ ଭଲ ହେଲାଣି ଭାଉଜ?
ହଁ, ଟିକେ ଦେଖୁଛ।
ଟିକେ କମିଛି ତ? ତମେ ଗୋଟେ ଇନୋ ପିଇଦେଲ।
ଆରେ ଚଲା ବୁଲା କଲେ ଏଗୁଡ଼ା ଜରିବ ନା, ଗୋଟେ ଜାଗାରେ ଗୋଟେ ଗୁମ ହେଇକି ବସିଲେ କ'ଣ ହବ?
ଏମିତି କହୁଛ, ମୋ ଆଗରେ କହିବ।
ଶୁଣ, ଏଇ ଯୋଉ ଜାଗା ବାଡ଼ି କଥା ବର୍ତ୍ତମାନ କହିଲ, ଇଏ ହେଉଛି ସରକାରଙ୍କର ସିଷ୍ଟମ ହେଉଛି। ଇଏ ଏଇଠି କୁକୁଡ଼ା ଚୋରକୁ ଯଦି ଗୋଟେ କୁକୁଡ଼ା ଜଣେ ଚୋରି କରିଦେବ, ତା ପଛରେ ଯୋଉ ଯେତିକି ଦଫା ବର୍ତ୍ତମାନ ଲଗେଇ ପାରିବେ, କାଗଜ କଲମରେ ତମେ ଯାହା କରିପାରିବ। ସିଏ ଡ୍ରାଇଭର କହୁଛି ମୁଁ ଜାଣିନାହିଁ, ମୋ ନାଁରେ ଏତିକି ଟଙ୍କା କରିଦିଆଗଲା। କାହିଁକି କରିଦିଆଗଲା? କାହିଁକି?
ଓହୋ, ଏ ଲାଷ୍ଟ ପିଲାଟା, ହଁ ଠିକ।
କାହିଁ କହିଲା?
ହଁ ହଁ ହଁ
ତା କହିବା କଥାର କାରଣଟା ହେଉଛି ଯେ ସେଇ ଯେଉଁ ଲୋକ, ଇଏ ଲୋକ ସେମାନଙ୍କୁ ବିକି ପାରିବେ ନାହିଁ। ସେଇ ଯେଉଁ ଆମର ଜନଜାତି ଅନୁନ୍ନତ ଜାତି ଯେଉଁଗୁଡ଼ା ପାଇଁ ଯେଉଁଗୁଡ଼ା ମାନେ ସରକାର ତାଙ୍କୁ କରିଦେଇଛନ୍ତି ଯେ ତାଙ୍କ ଜାଗା ଆଉ ବିକ୍ରି ହେଇ ପାରିବ ନାହିଁ, ଯଦି ହେବ ତାଙ୍କ ଭିତରେ। ତମେ ଯେଉଁ ଚାଲାକିଆ ଲୋକ, ଶିକ୍ଷିତ ଲୋକ, ତାଙ୍କୁ ଭୁଆଁ ବୋଲେକି ସେ ତାଙ୍କର ପୁରା ସଭ୍ୟତାକୁ ସେମାନେ ଆସିପାରିନାହାନ୍ତି ବୋଲି ତାଙ୍କୁ ଯେଉଁ କଥାଟି ଦିଆହେଇଛି, ଏଇ କଥାଟି କରାହେଇଛି, ତାଙ୍କ ଭିତରେ ବିକ୍ରି ହେଇପାରିବ, ତମେ ଆଣିପାରିବ ନାହିଁ। ତ ଏମାନେ ତ ଆଣିପାରିବେନି ନା। ଏବଂ ଏତେ ବଡ଼ ବଡ଼ କଥା, ଏତେ ବଡ଼ ବଡ଼ ଟଙ୍କାକୁ ସେମାନେ ଦେଖେଇବେ ନାହିଁ, ଯାହା ଉପରେ ନଜର ପଡ଼ିବ ନାହିଁ କହିକି ସେ ଡ୍ରାଇଭର ହେଉଛି ସେଇ ଲୋକ, ସିଏ ଜାଣିଥିବ ନ ଜାଣିଥିବ, ତାର ଆଧାର କାର୍ଡ଼, ତା ଡକୁମେଣ୍ଟସ୍ ନେଇକି ତା ନାଁରେ କରିକି 150 କୋଟି ଟଙ୍କାର ଜାଗା ତା ନାଁରେ କିଣା ହେଇଥିବ, ଇଏ ଜାଣିନାହିଁ। ଛାଡ଼, ତାଙ୍କର ତ ଆଇନ ଅଛି, ଆଇନ ତା ବାଟ ସୁବିଧା କରୁଥିବ। ଆଉ
ଚା ପିଇଲ? ଚା ପିଇଲ?
ଭଲ ଲାଗୁନି?
ଭାଉଜ କହିଲେ ଖରାପ ଲାଗିବ, ଆ ଦେହରେ ଲଙ୍କା ଗୁଣ୍ଡ ପକେଇ ନେଇଛ ନା କହିଲ ବୋଉଲୋ?
ଆରେ ନା, ମୁଁ ଟିକେ ଗୋଲମରିଚ ଅଧିକ ପକେଇ ଦେଇଛି।
ହଁ, ସିଏ ଆକ୍ଚୁଆଲି କ'ଣ କି, ସିଏ ପୁରା ଗୋଲ, ଆଉ ତା ସାଙ୍ଗେ ଟିକେ ମରିଚ ମିଶେଇକି ପକେଇ ଦେଇଛି। ଆକ୍ଚୁଆଲି ସିଏ ଟିକେ ଯୋଉ ଟାଇପର ରାଗ ରାଗ ଲାଗେ, ତା ଚାହାଟା ବି ସେଇଭଳିଆ।
ମତେ ଲାଗୁଛି ଏ ଚାରେ ଟିକେ ଗୁଡ଼ ପକେଇ ଦେଇଛନ୍ତି କାର୍ତ୍ତିକ ମାସ ଭାବିକି।
ଆରେ ମୁଁ ଚାହାଟା ଖାଇବି ନା ମୁଁ ଇଏ ମୁଢ଼ି କଷାଟା ଖାଇବି?
ଚା ମୋ ତମ ଠାକୁର ନେଇ ଚା ପିଅନି, ମୁଁ ବ୍ରେକ୍ ନଉଛି। ଦର୍ଶକ ବନ୍ଧୁ, ରାଗୁଆ ରାଗୁଆ ପାଟିରେ ମୁଁ ନଉଛି ଗୋଟେ ସର୍ଟ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ପୁଣି ଫେରୁଛୁ।
ଏଇ ଏଇ, ତମେ ନ୍ୟୁଜ ପଢ।
ହ୍ୟାଲୋ।
ହଁ, ତମ ମଉସା ଆଇଲେ ନହେଲେ ପୁଣି ଗାଳି ତମେ ଟିକେ ଚାଟା ପିଇ ଦଉନ।
ତମେ ଗଲ ମତେ ଦେଖ। ତମେ ଭାଉଜ, ମୁଁ ଖାଲି
ଆରେ ତମର ପାଉନାହିଁ ଦେଖ ଏଇ।
ଆରେ ତମର ପାଉନାହିଁ ଦେଖ ଏଇ।
ମଉସା, ଜଲ୍ଦି ଆସ, ମୁଁ ପଢିକି ଯିବି ପୁଣି ଆମ ରୋଷେଇ ପାଳି ମୋର।
ନା, ମୁଁ ପରା ଟାୱାର ଧରିକି ବୁଲୁଛି, ମୋର କଣ ଟାୱାର ପାଇବନି?
ତମେ
ତୋର ପାଉନାହିଁ। ହେ ରଖ ଭାଇ, ମୁଁ ନ୍ୟୁଜ ଟାଇମ ଚାଲିଛି, ମୁଁ ପଛରେ କଥା ହେବି। ଏଇ ହଁ, ଏଇ ଓ ତମେ ଏଠି ହେଇଛ କି? ତମେ ସେପଟେ ଯାଇକି ବସୁନ।
ହଉ, ଯାଉଛି। ଏମିତି ଗେରେ ଗେରେ କାହିଁ ହଉଛ ମା?
ଗୋଟେ ନଦୀ ହେଇକି ବସୁଛ, ଯଦି ଗୋଟେ ଫାଇଦା ଥାନ୍ତା। ରଖ ତୁ ଫୋନ ରଖ ବେ, ଏପର୍ଯ୍ୟନ୍ତ ଶୁଣୁଛୁ ନା ବେ?
ନଦୀ ହଉଥିଲି।
ରଖ। ନଦୀ ହେଇକି ବସିଥିଲେ ଲାଭଟା କଣ ତ? ନିରେସା କାଠ ଖଣ୍ଡେ ତ।
କାଇଁ ଗୋଟେ ସେମିତି ହଉଛ? ସେ ବାହାର ଲୋକଟା ଅଛି।
ବାହାର
ଭାବିବ କହିଲ।
ତମକୁ ତ ଖାଲି ଯୌବନ ଉଛୁଳୁଛି ତମର ଆଉ। ହଁ ପଳା ଭାଇ, ଅଭଦ୍ର, ରିମୋଟ ଫିଙ୍ଗିବି ମୁହଁକୁ, ମତେ ଚିହ୍ନ।
ସୁଦୀପ୍ତ, ପଢୁନ, ଚାଟା ପିଇ ଦିଅ, ଥଣ୍ଡା ହେଇଯିବ।
ପଢ ପଢ ପଢ।
ନମସ୍କାର, ବ୍ରେକ୍ ପରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଯିବା ପରବର୍ତ୍ତୀ ଖବରକୁ। ମସଲା ଏବେ ବିଷ ପାଲଟି ଗଲାଣି, ଅପମିଶ୍ରଣ ସୀମା ଟପି ଗଲାଣି।
ଏଇ କଥାଟା ଶୁଣ ଟିକେ ଭଲିକି ମନ ଦେଇକି, ସେ କଣ କହୁଛି କହ କହ କହ।
ଆଉ ଥରେ ମୂଳରୁ କହିବି କି?
ନା, ସେଇଠୁ ପାଖରୁ କହ।
ସେଇଠୁ କହିବି?
ହଁ।
ମସଲା ଏବେ ଜହର ପାଲଟି ଗଲାଣି। କଟକ ମାଲଗୋଦାମରେ ଚଢ଼ଉ ପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଲା ତାହା ଆପଣଙ୍କ ହୋସ୍ ଉଡ଼େଇ ଦେଇପାରେ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏବେ ବିଷ ପାଲଟି ଗଲାଣି। କୋଉଠି ମସଲାରେ କେବେ କାଠ ଗୁଣ୍ଡ ମିଶୁଛି ତ କୋଉଠି ପୋକରା ଚାଉଳ, ଯାହା ଖାଇବା ଉପଯୋଗୀ ନୁହଁ। ସାଧାରଣତଃ ଲୋକମାନେ ମସଲାକୁ ତରକାରୀରେ ବ୍ୟବହାର କରିଥାନ୍ତି ଖାଇବା ପାଇଁ, କିନ୍ତୁ ମସଲା ଯେତେବେଳେ ଜହର ପାଲଟି ଯିବ ସେତେବେଳେ ଲୋକମାନଙ୍କ ଜୀବନ ପାଇଁ ତାହା କେତେ ବିପଦ ତାହା ଆପଣ ଭାବିପାରୁଥିବେ। କଟକ ମାଲଗୋଦାମରେ ଚଢ଼ଉ ପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ସେ ବିଷୟରେ ତମାମ ଖବର ଜଣାଇବା ପାଇଁ ଆମ 30 ଜିଲ୍ଲାର ଜଣେ ପ୍ରତିନିଧି ଦୀପକ ଆମ ସହିତ ଫିଲ୍ଡରେ ଲଗାତାର ଭାବେ ଯୋଡ଼ି ଅଛନ୍ତି। ଦୀପକ, କୋଉଠି ଅଛ ଦୀପକ?
ଆକ୍ଚୁଆଲି ମୁଁ ଫାଷ୍ଟ ଭାବିଥିଲି ଯେ ଏ ଘଟଣା ଗୁଡ଼ା ଖାଲି ଗପରେ କହନ୍ତି, ଇଏ ଏଇଟା ମୋତେ ତମେ ବିଶ୍ୱାସ କରିପାରୁଛ ସୌଦାମିନୀ, ଜଣେ ମାନେ ଚାଉଳ ଭିତରେ ଗୁଡ଼ି ଆଣିକି 20 କିଲୋ ଗୁଡ଼ି ଜଣଙ୍କର ହାତ ଯିବ ମିଶାଇବା ପାଇଁ, ମୁଁ ଭାବୁଥିଲି ଏଗୁଡ଼ା ବୋଧେ ମିଛରେ, କିନ୍ତୁ କ'ଣ ସତରେ ରେ?
ପ୍ଲାଷ୍ଟିକ ଚାଉଳ, ପ୍ଲାଷ୍ଟିକ ଅଣ୍ଡା।
ଆରେ ଆରେ, ଜାଣିଛ ନା, ସେଥିପାଇଁ ମତେ ଖାଲି ଫୁଡ ପଏଜନିଂ।
ଆଉ କଣଟା କହୁଛୁ ତମେ? ସେଇ ଶୁଣ, ସେ କଣ କଣ କରୁଛନ୍ତି କଣ ଜଣା ପଡ଼ିଯିବନି, କହୁନ କୁହ।
କହିଲ କହିଲ।
ଦୀପକ ଆମ ସହିତ ଯୋଡ଼ି ହେଲାଣି କି? କାହା ପ୍ରତିକ୍ରିୟା ନେଲାଣି? ଏ ଯୋଉ ମସଲା ଅପମିଶ୍ରଣ ଚାଲିଛି, ଦୀପକ କଣ କହିବ?
ମ୍ୟାଡ଼ାମ, କ'ଣ କହିବେ, ଏଇ ଯେଉଁ ମସଲାରେ ଅପମିଶ୍ରଣ କରାହେଉଛି ତା ନେଇ କ'ଣ କହିବେ?
ଏବେ ଗୋଟେ ରିସେଣ୍ଟଲି ମୁଁ ମସଲା ନେଇକି ଆସିଥିଲି ମ୍ୟାଗିରେ ପକେଇବା ପାଇଁ, ସେଇଟା ବି ପୁରା ଡୁପ୍ଲିକେଟ୍, ଖାଲି କଲର୍।
ମତେ ଲାଗୁଛି ତମ ଚ୍ୟାନେଲକୁ ମୁଁ ବ୍ୟତୀତ ବୋଧେ ଆଉ କୋଉ ଗୋଟେ ଅଲଜ୍ୟା ଯିଏ ଅଲଖ ବେଇ ଆଇଥିବ ଏଇ ପ୍ରୋଗ୍ରାମ।
ଆମର 30 ଜିଲ୍ଲାର ଜଣେ ପ୍ରତିନିଧି, ଆଉ 15-20 ଦିନ ପରେ 30 ଜିଲ୍ଲାରେ ଜଣେ ଦର୍ଶକ ତମେ XYZ ଟିଭିରେ, ଆଉ କେହି ନାହାନ୍ତି, ତମେ ବୋଲି।
ଆଉ ଇଏ ଖାଲି ତମେ ତ ପ୍ରେମରେ ଟିକେ ଉଲଟୁଳ ହଉଛି ବୋଲି ଇଏ ବସିକି ଦେଖୁଛି। ହଉ ଦେ, ହଉ ତାପରେ କହ।
ଦୀପକ, ଭଉଣୀଙ୍କ ପାଖରୁ ପଳେଇ ଆସ, ଯୋଉ ମସଲା କମ୍ପାନୀର ମାଲିକଙ୍କ ପ୍ରତିକ୍ରିୟା ନେବାର ଥିଲା ତାଙ୍କ ସହିତ ଯୋଡ଼ି ହେଲା କି ଦୀପକ?
ବାଇଟ୍ ନେ।
ନିଶ୍ଚିତ ଭାବରେ ଯୋଡ଼ି ହେଇଛନ୍ତି ଆମ ସହିତ ମସଲା କମ୍ପାନୀର ମାଲିକ, ତାଙ୍କୁ ପଚାରି ବୁଝିବା କ'ଣ କହିବେ। ଭାଇ, ଏଇ ଯେଉଁ ମସଲାରେ ଆପଣ ଅପମିଶ୍ରଣ କରୁଥିଲେ, କେମିତି କ'ଣ ରହିଥିଲା ଏଇ ଘଟଣା?
ନାଇଁ, ଆଦେହରେ ଅପମିଶ୍ରଣ କ'ଣ ଦରକାର? ମୁଁ ତା ଦେହରେ କିଛି ବୁଝିପାରୁନି। ଅପମିଶ୍ରଣ କାହାକୁ ତମେ କହୁଛ? ବର୍ତ୍ତମାନ ଦେଖ, ମୁଁ ଗୋଟେ ଫ୍ୟାକ୍ଟ୍ରିଟେ କରିଛି। ମୁଁ 50 କିଲୋ କାଲି ଆଣିଲି, ପରଦିନ ଆଣିଥିଲି 10-12 ବସ୍ତା ଆଣିଥିଲି ହଳଦୀ, କେଉଁଠି? ବଲାଙ୍ଗୀରରୁ। 12 ବସ୍ତା ଆଣି ସାରିଲା ପରେ ମାନେ ମୋର ଗାଡ଼ିଟା ଉଲ୍ଟି ପଡ଼ିଲା। ଯଦି ମୋ ଗାଡ଼ିଟା ଉଲ୍ଟିଗଲା,
ଏ ହେ କି ଦୁଃଖ କୁହନି।
ଶୁଣୁ ନା ଆଗେ, ତ ଗାଡ଼ିଟା ଉଲ୍ଟି ପଡ଼ିଲା, ମୋତେ ସବୁ ପାଣିରେ ପଡ଼ିସାରିଲା ପରେ 2 ବସ୍ତା ହିଁ ମିଳିଲା ମୋତେ। 2 ବସ୍ତାରେ 2 ବସ୍ତା ଯେତେବେଳେ ମୁଁ ଆଣିକି ଆସିଲି, 2 ବସ୍ତା ବଞ୍ଚିଲା। ତାପରେ ପୁଣି ମୁଁ 50 କୁଇଣ୍ଟାଲର ମାନେ 50 କିଲୋର ଇଏ ବାହାର କରିବି ନା ନାହିଁ? କ'ଣ କରିଲି, ଯେଉଁ ଚାଉଳ ଖରାପ ଚାଉଳ, ଖରାପ ଚାଉଳ ଆଣି ଗୁଣ୍ଡ କରିଦେଲି। ଗୁଣ୍ଡ କରିସାରିଲା ପରେ ସେଇଥିରେ କିଛି ହଳଦୀ ୱିଥ୍ କଲର୍ ମିଶାଇଦେଲି, ଖାଇଲି। ସମସ୍ତେ ଖାଉଛନ୍ତି, ଭଲ ଲାଗୁଛି। ମୁଁ ବି ଖାଇଲି, ଆମ ଘରେ ମୋ ପରିବାର ସମସ୍ତେ ଭଲ ଖାଉଛନ୍ତି, କିଛି ଅସୁବିଧା ନାହିଁ।
ଦୀପକ, ପ୍ରଶ୍ନ ରହିବ, ଦୀପକ, ପ୍ରଶ୍ନ ରହିବ, ଏ ଯୋଉ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡରେ ଚାଉଳ ମିଶାଉଛନ୍ତି ଲୋକଙ୍କୁ ମାରିବା ପାଇଁ, ତାଙ୍କୁ କଷ୍ଟ ଲାଗୁନି କି?
ଦେଖ, ଖେଚଡ଼ିଟେ କଲେ ଚାଉଳଟେ ପକାଉଛେ, ପରିବାଟେ ପକାଉଛେ, ହଳଦୀଟେ ପକାଉଛେ, ଲଙ୍କାଟେ ପକାଉଛେ। ଆରେ ବର୍ତ୍ତମାନ କିଛି କରିବା ଦରକାର ନାହିଁ, ହଳଦୀ ଗୁଣ୍ଡ ତ ଅଛି, ତା ସାଙ୍ଗରେ ଚାଉଳ ଗୁଣ୍ଡ ବି ଅଛି, ଏକାଥରେ ପକେଇଦେବ, ହେଇଗଲା ଖେଚଡ଼ି, ଖାଇଲ ଆରାମସେ। ଆମେ ପରିବାର ଖାଉଛୁ, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବେ ଦୀପକ ଆମ 30 ଜିଲ୍ଲାର ଜଣେ ପ୍ରତିନିଧି ଯିଏକି ଆପଣଙ୍କ ପାଇଁ ସବୁବେଳେ ଲଗାତାର ଅପଡେଟ୍ ଦେଉଛନ୍ତି। କୋଉଠି ନା କୋଉଠି ଏ ମସଲା କମ୍ପାନୀର ମାଲିକମାନେ ଯେଉଁ ଅପମିଶ୍ରଣ କରୁଛନ୍ତି, ଲୋକମାନଙ୍କୁ ଗୋଟେ ମରଣର ଯନ୍ତା ଆଡ଼କୁ ଟାଣି ନେଇଯାଉଛନ୍ତି। ଦର୍ଶକ ବନ୍ଧୁ, ଏ ଥିଲା ତମାମ ଖବର।
ତମେ ସିନା ବିଶ୍ୱାସ କରୁନ ସୌଦାମିନୀ, ଏଇ ଯେଉଁ ଚାଟ୍ ତମେ ଖାଉଛ, ଏଇ ସୁଦୀପ, ତମେ ଚାଟ୍ ଖାଅ? ଏଇ ମାର୍କେଟରେ ଗୁପଚୁପ ଚାଟ୍ ମିଳେ, ଖାଉଛ?
ଚାଟ୍, ଚାଟ୍, ହଁ।
ସେଥିରେ ଯେଉଁ ନାଲିଆ ନାଲିଆ ଏଇ ତମ ଶାଢ଼ୀ ତମ ଓଠ କଲରରେ ଯେଉଁ ଦେଖାଯାଏନି କି ଆଳୁ ଗୁଡ଼ା, ଯାହା ଉପରେ ସବୁ ମାରି ଦେଇଥାନ୍ତି ଗାଜର, ନଡ଼ିଆ, ଧନିଆ ପତ୍ର, ସେଟା କାହିଁକି ସେଟା କାହିଁକି ଲାଲ ଦେଖାଯାଏ ଜାଣିଛ?
ତମେ ମତେ
କାହିଁକି? ଲଙ୍କା ଗୁଣ୍ଡ ପଡେ।
ସେଥିରେ କାଠ ରଙ୍ଗ ଗୋଟେ ଅଛି, ନାଲି ରଙ୍ଗ, କାଠକୁ ରଙ୍ଗ କରିବା ପାଇଁ ଗୋଟେ ନାଲି ରଙ୍ଗ ବ୍ୟବହାର କରାଯାଏ, ସେଇଟା ହଁ, ନା ନା, କାଠ ରଙ୍ଗ ପାଇଁ ଗୋଟେ ସେ ଗୁଣ୍ଡଟେ ମିଳେ, ତାକୁ କରାଯାଏ ଲାଲି ଗୁଣ୍ଡ।
ପ୍ରାଇମର। ପ୍ରାଇମର।
ଏଇ ଯେଉଁ ମିଛରେ ଶାଗୁଆନ ଫାଗୁଆନ କରନ୍ତିନି କି, ତ ସେଇଥିପାଇଁ ମିଳେ, ତାକୁ ଆଣିକି ପକେଇକି ଦେଉଛନ୍ତି, ଆମେ ଖାଇ ଦେଉଛୁ। ଆଚ୍ଛା ଦେଖିବ, ଗୋଟେ ପରୀକ୍ଷାମୂଳକ ଭାବରେ ଦେଖିବ, ଥରେ ମାର୍କେଟରୁ ଚାଟ୍ ଖାଇକି ଆସିବ, ଘଣ୍ଟେ ଛାଡ଼ିକି ପରିସ୍ରା କର, ତୁମ ପରିସ୍ରାଟା ଲାଲ କଲର୍ ଦେଖାଯିବ। ତାମାନେ ବିଷ ଗୁଡ଼ାକୁ ଖାଉଛେ ଆମେ।
ଏଇ ଯେଉଁ କାଲି ତମେ ସିଙ୍ଗଡ଼ା କରିକି ଯେଉଁ କହିଲ ସସ୍ଟା ଖାଇଲ, ଯେଉଁ ଟମାଟୋ ସସ୍, ସେଗୁଡ଼ା କଖାରୁ, ଅମୃତଭଣ୍ଡା ଏଇଗୁଡ଼ାକୁ ଘାଣ୍ଟିକି ପଚା ମଚା ଜିନିଷକୁ ଗ୍ରାଇଣ୍ଡିଙ୍ଗ କରିକି ତ ହୀନସ୍ତା। ଆରେ ଆମର ତ ଆମର କେବେ ମୁଁ ଖରାପ ଜିନିଷ ଆଣେନି। ଇଏ କ'ଣ କହୁଛି? ଇଏ ଆଣ୍ଡାରେ ମେଟ୍ରିକ ପରା।
ପୁଣି ତାଙ୍କୁ ମୁଁ
50 ଥର ମୁଁ ମନା କରିଛି, ତମେ ଭଲ ଜିନିଷ ଭଲ ପଇସା ଦେଇକି ଆଣ, ପଢ଼ିକି ଆଣ। ଶିକ୍ଷିତ ହେଇଥିଲେ ସିନା ଜାଣିବେ, ଗୋଟେ ସାଙ୍ଗରେ ଗୋଟେ ଫ୍ରି।
ଭାଉଜ, ତମକୁ ଇଏ ଶୋଧୁଛନ୍ତି, ଆମ କତେ ପଳେଇଲା ମେସ୍ କରି ରହିବା ଆମର ଦୀପକ।
ହଁ, ମୁଁ ବି ସେୟା କହୁଛି।
ଆରେ ଶୁଣୁନ, ମେସ୍ କରି ରହିବ, ତମେ କଣ ଆଶ୍ରମ କରିଦଉନ ଯେ ମାତାଜୀ ହେଇକି ପଳେଇବ ବେ? ନନସେନ୍ସ, ୟୁଜଲେସ୍, ସେନ୍ସଲେସ୍ ସେଲ୍ସମ୍ୟାନ୍, ମୋ କଥା ବୁଝ। ମାଗଣା ଚକରରେ ଖାଉଛ, ପେଟ ଖରାପ ହେଇଛି କାଲି ପାଖରୁ ସିଙ୍ଗଡ଼ା ଖାଇକି ପେଟକୁ ଧରିକି ଏଇଠି ମୁଠେଇକି ବୁଲୁଛି।
ତମେ ଯେତିକି ଥର କହିଲେଣି ତାଙ୍କ ପେଟ ଆଉ ପେନ୍ ହଉଥିବ।
ତୁ ସକାଳୁ ଦେଖିଲେ ରାତି ଯାକ ଶୁଏଇ ଦେଇନାହିଁ ମତେ। 22 ଥର ଯାଇଛି, ଅଜବ ଅଜବ ମିସ୍ କଲ୍ ରିଙ୍ଗଟୋନ୍ ଚାଲିଛି।
ହଁ ନା?
ଆଉ ବାଥରୁମ୍ ଯାଉଛି, ଗଳ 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 ଗଳ, ଫେର କିଛି ସମୟ ଯିବ ଫ୍ଲସ୍, ଗଳ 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 ଗଳ।
ଏଇଠି କହିବ ନା ସମସ୍ତଙ୍କ ସାମ୍ନାରେ।
ଆରେ ଆରେ, ମୁଁ କହୁଛି, ମାନେ ଇଏ ସବୁ ଅସୁବିଧା କୁନ୍ଥା ରାତି ଯାକ ଚାଲିଛି।
ହଁ।
ଆରେ ତାଙ୍କର ଫେସାଇ ନା FSI ଗୋଟେ ତାଙ୍କର ଅଛି, ଫୁଡ କର୍ପୋରେସନ ଅଫ ଇଣ୍ଡିଆ।
FSSI।
ସିଏ ହେଇଗୁଡ଼ା ତର୍ଜମା କରିବା କଥା। ଧରା ଏଇଗୁଡ଼ା ମାନେ ଗୋଟେ ମାନେ ଦେଖିଲା ଭଳିଆ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗୋଟେ କ'ଣ ନିଆଯାଉ। ଭୁଲ କରିବ ଯିଏ, ଦଣ୍ଡ ପାଇବ ସିଏ। ନିର୍ଦ୍ଦୋଷ ହଇରାଣ ନ ହୁଅନ୍ତୁ, ଦୋଷୀ ଲୋକଟେ ଦଣ୍ଡ ପାଉ। ସେ ସାରୁଅ ଦୁର୍ନୀତି ହେଉ କି ଜଗନ୍ନାଥଙ୍କର ଜମି ଦୁର୍ନୀତି ହେଉ କି ଲିଙ୍ଗରାଜଙ୍କର ଜମି ଦୁର୍ନୀତି ହେଉ, ଯିଏ ସରକାରୀ ଜମି ଦୁର୍ନୀତି ହେଉ, ଯିଏ ଯେଉଁଠି ଯାହା କରିଛନ୍ତି, ଯଦି ସତରେ କ୍ଷମତା ଅଛି ସେମାନଙ୍କୁ ଧର। ଧର୍ମର ଜୟ ହେଉ।
ଅକ୍ଷୟ ରୟ ପୂର୍ଣ୍ଣ କେଇଟା ବାଜିଲାଣି ଦେଖିଲ?
ହଁ, 10ଟା ହେଇଗଲା। ତୁ ଯିବୁ ରେ ନା? ଯାହା ତମେ ବେଚଲର ପିଲା ଖିଆପିଆ କରିବା। ଇଏ ମୁଢ଼ିଟା ବହୁତ ଭଲ ଲାଗେ।
ସୁଦୀପ୍ତ।
ଆରେ ମୁଁ ମୁଢ଼ି ଏତେବେଳେ ଖାଇଦେଲି ଆଉ ଇଏ ଏଇ।
ଭାଉଜଙ୍କ ଦେହ ଖରାପ, ମୁଁ ଇଚ୍ଛା ହଉନି।
ଆଜି ମୁଢି ଖାଇକି ଶୋଇପଡ଼, ମୁଁ ଆଜି ରୋଷେଇ କରିପାରିବି।
ଆରେ ଆରେ ଟୋକା।
ହଁ।
ଇଏ ଦୀପକ ତ ଆସିବନି ରୁମକୁ।
ଦୀପକ ଭାତ ବସେଇଥାଉ, ମୁଁ କହିଲି ତରକାରୀ ହବ, ଆମେ ତ ଗୋଟେ
ସିଏ ତ ନାରଦ ନାରଦକୁ ଯେମିତି ନାରଦ ଠଙ୍ଗ ପଳେଇ ଆସେ, ଇଏ କହିବ ଜଗତସିଂହପୁର, ସିଏ ବସଷ୍ଟାଣ୍ଡ।
ପିଲା ଭାରି ପରିଶ୍ରମ କରୁଛି, 30 ଜିଲ୍ଲାରେ ଗୋଟେ ପ୍ରତିନିଧି ନା।
ଶୁଣୁ, ତୁ ସିନା କାର୍ତ୍ତିକ ମାସରେ ଖାଉନୁ ଏଇ ଯୋଉ ପିଆଜ ଫିଆଜ, ଦୀପକ ତ ଚଉରି ଯାଉଥିବ ମତେ ଲାଗେ।
ତା ଜରିରେ ଦେଇଦଉନ ଟିକେ।
ନା, ଏଇଟା ବେଲା ନେଇଯାଉନୁ, କାଲି ଆଣିବୁ।
ଦିଅ, ଦିଅ।
କାଲି ନ୍ୟୁଜ୍ ନେଇ ପଡ଼ିଲା, ନ୍ୟୁଜ୍ ପଡ଼ିଲା ବେଳେ ଆଣି ଦେବୁ, ଧୋଇକି ଆଣିବୁ।
ହଁ।
ଯା।
ସୁଦୀପ୍ତ, ବାଏ।
ମଉସା।
ମରୁନ ତମେ।
ଆଉଛି ଭାଉଜ, ଆଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି କହିବାକୁ ଭୁଲି ଯାଇଥିଲି, ଦେଖା ହବ ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଆମ ଟିଭିରେ, ମାନେ ଆପଣଙ୍କ ଟିଭିରେ, ଆମ ଚ୍ୟାନେଲରେ ମଉସାଙ୍କ କଂସା ସହିତ ମୁଁ ଆସିବି ନୂଆ ଖବର ନେଇ ନଅ ଅଧେର ନ୍ୟୁଜ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମଉସା ଆଉଛି, ଭାଉଜ ଆଉଛି।
ବାଏ।
ବାଏ ନା କଣ?
ସିଏ ଭାଉଜ।
ଯାଉନୁ ବେ, ରିମୋଟ କାହିଁ କହିଲୁ?
ଏ କାଇଁ ଗୋଟେ ସେମିତି ହଉଛ କହିଲ?
ବାଞ୍ଛା ବୁଢାର ଡେଲି ନ୍ୟୁଜ ଆନାଲିସିସ୍।